ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ପରିଚାଳିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ନବନିଯୁକ୍ତ ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା ଏହି ସୂଚନା ଦେଇଛନ୍ତି। ନିଜ ମଧ୍ୟରେ କୌଣସି ମତଭେଦ ନ ରଖି ଦଳ, ବିଶେଷ କରି ବିଜୁ ଯୁବ ଜନତା ଦଳ 8ଟି ନିର୍ବାଚନ ମଣ୍ଡଳୀରେ କିଭଳି ଦଳ ପାଇଁ କାର୍ଯ୍ୟ କରିବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବେ। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଆମ୍ଭମାନଙ୍କୁ ମାର୍ଗଦର୍ଶନ ଓ ନିର୍ଦ୍ଦେଶ ଦେବେ। ଏହି ଅବସରରେ ସେ କହିଥିଲେ କି ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କିଭଳି କମିଟି ଗଠନ ହେବ ଏବଂ ସୋସିଆଲ ମିଡିଆ କୋଅର୍ଡିନେଟର ନିଯୁକ୍ତି ପାଇବେ, ସେଥିପ୍ରତି ଧ୍ୟାନ ଦିଆଯିବ। ସଦ୍ୟ ସମାପ୍ତ ଉପନିର୍ବାଚନରେ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ଦଳ ସଭାପତିଙ୍କ ମାର୍ଗଦର୍ଶନରେ ଯେଭଳି ରଣନୀତି ପ୍ରସ୍ତୁତ କରାଗଲା, ସେଥିରେ ବିଜୁ ଯୁବ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ଦେଖନ୍ତୁ, ନବୀନ ପଟ୍ଟନାୟକ ଗତ ମାନେ ବିଗତ ଦିନରେ ଯେଉଁ ମୋତେ ଯେଉଁ ମାନେ ରେସ୍ପନ୍ସିବଲ୍ ଦେଲେ, ଆମେ ଯୁବ ଜନତା ଦଳ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ସଭାପତି ରୂପେ ମୋତେ ମନୋନୀତ କରିଛନ୍ତି। ବହୁତ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ବିଗତ ଦିନରେ ଯେଭଳି ଭାବେ ସୁସଂଗଠିତ ୱେରେ ଯେମିତି ଆମର ଯୁବ ସଂଗଠନ ଆଗେଇ ଚାଲିଥିଲା, ତାକୁ ଅଧିକା ଷ୍ଟ୍ରେନ୍ଥେନ୍ କରିବା ପାଇଁ ମୋତେ ଯୁବ ଜନତା ଦଳ ଦାୟିତ୍ୱ ଦିଆହେଇଛି। ବାଲେଶ୍ୱର ଜିଲ୍ଲାରେ ଯେଉଁ 8ଟା କନଷ୍ଟିଟ୍ୟୁଏନ୍ସି ଅଛି, ସବୁ ଏମ୍ଏଲ୍ଏ ମାନଙ୍କୁ ନେଇ ଏବଂ ଆମର ଯେଉଁ ମାନ୍ୟବର ଜିଲ୍ଲା ସଭାପତି ଅଛନ୍ତି, ଆମର ସାଙ୍ଗଠନିକ ସମ୍ପାଦକ ଯେଉଁ ଅଛନ୍ତି ବବି ଭାଇ ଅଛନ୍ତି ଏବଂ ଯୁବ ସଭାପତି ଆମର ଡକ୍ଟର ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଯେତିକି ତୃଣମୂଳ ସ୍ତରର ଯୁବକମାନେ ଅଛନ୍ତି, ଆମର ଏଥର ସିଷ୍ଟମ୍ କରାଯାଇଛି ଯେ ପୁରା ୱାର୍ଡ଼ ଲେଭେଲକୁ ଆମେ ଯିବୁ ଏବଂ ପଞ୍ଚାୟତ ସ୍ତରରେ ଆମେ ହେଉଛି ପ୍ରେସିଡେଣ୍ଟ କରିବୁ ଏବଂ ମ୍ୟୁନିସିପାଲିଟିରେ ୱାର୍ଡ଼ ଲେଭେଲରେ ଜଣେ ଜଣେ ପ୍ରେସିଡେଣ୍ଟ କରି ତାଙ୍କର IT coordinator ହେବ। ଏବଂ ବହୁତ ଶୀଘ୍ର ଆମର ଯେଉଁ ମାନେ ପୁରୁଣା ଯେଉଁ ଆମର କମିଟି ଥିଲା, ତାକୁ ଡିଜଲ୍ଭ କରାହେଇଛି। ନୂଆ କମିଟି ଆମେ 30 ତାରିଖ ଭିତରେ ଆମେ ଗଠନ କରିବୁ ଏବଂ ଯୁବ ଶକ୍ତିକୁ, ସଶକ୍ତ ଶକ୍ତିକୁ କିଭଳି ଭାବରେ ଷ୍ଟ୍ରେଙ୍ଗଦେନ୍ କରି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରାଯିବ, ସେ ବାବଦରେ ମୁଁ ଅଗ୍ରାଧିକାର ଦେବି।
ଛାତ୍ରନେତା ଶୁଭମ ସାଇ ମହାପାତ୍ର କହିଥିଲେ କି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାପସ ପରିଡ଼ା ନିଯୁକ୍ତି ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଏହି ଅବସରରେ ନବନିଯୁକ୍ତ ଜିଲ୍ଲା ସଭାପତି ତାପସ କୁମାର ପରିଡ଼ାଙ୍କୁ ଛାତ୍ରନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାହୁଲ କର ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଋତିକ ନାୟକ, ଅଭିଜିତ ବିଶ୍ୱାଳ, ଜୀବନଜ୍ୟୋତି ପରିଡ଼ା, ଶାଶ୍ୱତ ବେହେରା, ଜଗନ୍ନାଥ ବେହେରା, ପ୍ରତ୍ୟୁଷ ଘଡ଼ିଆ, ଗିରିଜାନନ୍ଦନ କର, ଅଭିଜିତ ଦାସ, ହରିହର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେମିତିକି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ବିଜୁ ଯୁବ ଜନତା ଦଳ ସଭାପତି ଭାବେ ତାପସ କୁମାର ପରିଡ଼ା ଭାଇଙ୍କୁ ନିଯୁକ୍ତି ଦେଇଛନ୍ତି। ତ ଆମେ ସବୁ ୟୁଥ୍ ଯେଉଁମାନେ ଅଛୁ, ଷ୍ଟୁଡେଣ୍ଟସ୍ କୁହନ୍ତୁ, ୟୁଥ୍ କୁହନ୍ତୁ, ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ ତାଙ୍କ ଅଣ୍ଡରରେ କାମ କରିବା ପାଇଁ ଓ ଆଗକୁ ବିଜୁ ଯୁବ ଜନତା ଦଳ ହେଉ କି ବିଜୁ ଜନତା ଦଳର ଯେଉଁ ବି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଆମେ ତାପସ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ କାମ କେମିତି ଓଡ଼ିଶାରେ ଆମ ବାଲେଶ୍ୱର ବିଜୁ ଯୁବ ଜନତା ଦଳ କେମିତି ଟପ୍ରେ ପହଞ୍ଚି ପାରିବ, ଆମେ ସେଇ ଚେଷ୍ଟା କରିବୁ ଓ ଯେତେ ବି କାମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସବୁ ସୁରୁଖୁରୁରେ ଆମେ କରିବୁ। ସେଇପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ ଓ ଆଗାମୀ ଦିନରେ ଷ୍ଟ୍ରଙ୍ଗ କେମିତି କରିପାରିବୁ, ସେ ବିଷୟରେ ଚେଷ୍ଟା କରିବୁ ଆମେ।